କ'ଣ ଆମ୍ବଟା ନେଉଛି, ହୋମ ପାଇଁ କଟା ହବ। ହଁ, ଦେଖିଛି। ହଁ।
ତାର ଗୁଡ଼ାକ ମାଡ଼ି ବଇଛି ମାଟି ଯେମିତି ଦେଖ ଚିହ୍ନ ବାଉଳା ହବ। ଏଇଗୁଡ଼ା ଫଟୋ ଉଠିକି ନେ ଏଇଟା।
ମୁଁ କାଇଁ ଫଟୋ ଉଠେଇବା?
ଏଇଟା ଫଟୋ ଉଠିକି ନେ, ଆମ ସୀମାଟା ରହିବ ସେଠି ଯାଇକି।
ସେ ହଳ ବୁଲେଇଲା ବେଳେ ଏଟା ଘୁଞ୍ଚି ଯାଇଛି।
ହଁ, ଘୁଞ୍ଚି କଣ, ଏଇଟା ଏତେ ଉଞ୍ଚା ଥିଲା ତାର କଣ୍ଟା, ତାର ଷଣ୍ଢ ପଶିବେନି ବୋଲି ଦେଇଥିଲା। ଆମ ଗୁହାଳେ ବସୁଛନ୍ତି।
ତମେ ବାଡ଼ଉନ ଷଣ୍ଢକୁ, ବାଡ଼ଉଛ ଦେଇକି।
ବାଡ଼ ଚଢ଼େଇଆ ଫଟୋ ଉଠେଇକି ନେ, ସେଇଟା ଦେଖିବୁ, ରଖିଦେବୁ।
ସେ ଆମ୍ବଟା ହିଁ ନେଉଛି, ଯୋଉ କାଲି ପଣା ସଂକ୍ରାନ୍ତି ଅଛି, ହୋମ କାଠ ତିଆରି ହବ। ଆରମ୍ଭ ହେଲା, ହୋମ କାଠ କାଟୁଛି ଦେଖନ୍ତୁ।
ସବୁ ଛଡ଼େଇ ଦେଇଛି। ସେମିତି ବଢ଼ିଆ ଗଛ ଖଣ୍ଡେ ଦୁନିଆରେ ଆମର ଢେର ହେଲା, ଏଇଟା ହାଣି ନବି। ଯେମିତିଆ ଢେର ଗଲା ଆଉ ଘର ଲାଗି କଣ ପାଣି ପଇଲା ଆଉ କାମ କରିଗଲା। ଦୋକାନ ଗୋଟେ ଘର କରିଦେଇଥିଲା, ସେ 1.5 ବର୍ଷ 2 ବର୍ଷ ହେଲାଣି। କହିଲେ ତ ଆମେ ସଫା କରି ଥୋଇବି, ତା ଭିତରେ ମାରିଲେ ପିଲାଟାକୁ ବସେଇଦେବା। କଣ କରୁ କଣ କରୁ ଆଉ ତୁ କାହିଁ ଲୋଭ କରୁଛୁ, ନେଇଯିବୁ।
ତମେ ଲୋଭ କରିବ।
ଆରେ ଲୋଭ କରିବିନି ଆଉ କଣ? ଏଇନେ ମନୁ ବାବା କନ୍ଦେଇ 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 ସିଏ ଗଲା ଯେ 7 ବର୍ଷ ବୁଲିଲା। ବୁଲିବା କାହାର ନହେଲେ ଆମେ ଚାଲିବୁ। ଯାଇଲା ଯେ 10 ବର୍ଷ ବୁଲୁଛି। ଆଉ ଆଙ୍କର କଣ ମଗା ଅଛି? ଆଗରୁ ସବୁ ବୁଲିଥାନ୍ତେ, ମୁଁ ଏମିତିଆ ଘର ଏମିତିଆ ପୁଅ ମାନେ କରିଥାନ୍ତି। ଆଗରୁ ଆଗରୁ ମୋ କଥା ମାନିଥିଲେ ବୋଲି, ପଇସା ରଖିଥିଲେ ବୋଲି ଭଲ ଭଲ ଘର ସବୁ ଭଲ। ଆଉ ଏବେକୁ ଆଇଲେ ବୁଲି ପାରିଲାନି। ଆମେ ବୁଲିବୁ 10 ବର୍ଷ। ଗୋଟେ ଛୁଆ ଜନ୍ମ କଲେଣି, ଛୁଆ ପିଛାରେ କେତେ କାଳ ବସିବେ, କ'ଣ କରିବେ ନାହିଁ ମଣିଷ କଲା।
ହଁ, ଆଙ୍କର ବହୁତ ଚିନ୍ତା ମଣିଷ।
କେତେ ଜଣ ଲାଗିଛନ୍ତି ତାକୁ ମଣିଷ କରିବାକୁ? ଆମେ ତ ମଣିଷ କରୁଛୁ ବୋଲି ରାକ୍ଷସ ଭଳିଆ ଖାଇଯାଉଛ।
ଆଉ
ଆଉ ସାଇକେଲରେ ପମ୍ପ ନାଇଁ, ସାଇକେଲ ଦେହରେ ଯେମିତି ପମ୍ପ ଦିଆ ହେଇ, ସେମିତି ଆମେ ପମ୍ପ ଖୁଆଇକିରି ଗଢ଼ିଛୁ।
ଆମ କଥା ଶୁଣୁନ।
ଆଉ ତମେ ତ କେତେ କେତେ ଧନ କେତେ କ'ଣ କରୁଛ, ଆଉ କାହିଁ କରୁଛ? ଜାଣୁଛ ତ ବୋଉ କରିକି ହଇରାଣ ହେଉଛି। ଆଉ ଆମେ କରିବୁନି? ଆଉ ସିଏ ଯୋଉ ଗାଁରେ ଅଛି କ'ଣ କମ? ଗୋଟାଏ ଗୁଣ୍ଠରେ ପାଣି ପୁରେଇବ, ଗୋଟାଏ ସାବୁନ ସାରିବ, ଗୋଟାଏ ପାଉଡ଼ର ସାରିବ, ଖାଇବାକୁ ଗୋରା ହେଇଗଲା। ଦିନେ ସିଝା ସିଝେଇବ।
ମୋ କାଠ କାଟୁଛି, ଛୋଟ କରୁଛି। ମୋ ବୋଉ ଖାଲି ଦେଖନ୍ତୁ କ'ଣ କରୁଛି। କାଲି ସଂକ୍ରାନ୍ତି, କାଠ ଅଣା ହେଉଛି। ରଖିବା ଗାଡ଼ିରେ।
କାଠ ହେଲା।
ଆମ୍ବ କାଠ ଆଇଲା ଆଉ କଣ? ଡାଙ୍ଗ ନେଇ ଆଇଲେ।
ଡାଙ୍ଗଟା ଗଛ ଫଳିଥିଲା। ଫଳିଥିଲା ବା।
କୋଉଥିଲା ଏଇଟା?
ସେଠି ପଡ଼ିଥିଲା ଦେହ ଆମର। ଏଗୁଡ଼ା ମୁଁ ଧୋଉଛି। ଦେଖନ୍ତୁ, ଏଇଟା ବଡ଼ରା କେତେ ମଳିଆ ହେଇଛି। ଏଇଟା ଯେଉଁ ଆମର ହେବ ପଣା ଦିଆହେବ, ଏଇଟା ଉପରେ ବନ୍ଧା ହେବ। ଏଗୁଡ଼ା ଭଲକି ଧୋଇ ଦେଉଛି ପାଣି ଢାଳିକି। ଧୁଆଧୁଇ କରିସାରିଲା ପରେ ତାପରେ ତାକୁ ନେଇ କାମରେ ବାନ୍ଧିବି ଉପରେ। ଭଲକି ପରିଷ୍କାର କରି ଧୋଉଛି। ଆଉ ଘର କଥା ତ ଜାଣିଥିବେ, ଘର କାମ କରିବାକୁ ପଡ଼ିବ, ସବୁ କାମ କରିବାକୁ ପଡ଼ିବ। ବୋଉ ରଖି ବସେଇ ଦେଉନି। ଗୋଟେ କାଠ ଅଛି, କଣି କଣି। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ, କହିବେ କିପରି ଲାଗିଲା। ଘର ଷ୍ଟୋରି ଭଳିଆ ମୁଁ ଭିଡ଼ିଓ କରୁଛି, ମୋର ଏଡ଼ିଟିଂ ନାହିଁ କି ମୋତେ ଜଣା ନାହିଁ କେମିତି କରାଯାଏ। ଆପଣମାନଙ୍କ ସପୋର୍ଟ ପାଇଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କଲେ ମୁଁ ଭଲ ପାଇବି ସମସ୍ତକି। ସମସ୍ତଙ୍କ ଭଲ ପାଇବା ମିଳିବା ଦରକାର। ଆପଣମାନେ ବି କେମିତି କ'ଣ କରୁଛନ୍ତି ପଣା ସଂକ୍ରାନ୍ତି ପ୍ରୋଗ୍ରାମ୍ ଜଣାଇବେ କମେଣ୍ଟ ମାଧ୍ୟମରେ। ମୋଡ଼ା ହେଇଯିବ, ମୋଡ଼ା ହେଲା, ଏଇଠି ବାନ୍ଧିଦେବା। କେମିତି ଲାଗୁଛି ମୋତେ ଭିଡ଼ିଓ ଦେଖି ସାରିକି କମେଣ୍ଟ କରିବେ। ମୋତେ ମୁଁ ଯେତିକି ଜାଣିଛି ସେଇ ଅନୁସାରେ କରୁଛି। ଶିକା ହେରିକା କରିବି, ଦେଖିବେ। ହେଲାନି। ଆପଣମାନେ ଦେଖନ୍ତୁ ମୁଁ କିପରି ବାନ୍ଧୁଛି। ଆଉ ଆପଣମାନେ ଯଦି ଏମିତି କରୁଛନ୍ତି ପଣା ସଂକ୍ରାନ୍ତିରେ, ତାହେଲେ କମେଣ୍ଟ କରିବେ ଯିଏ ଯିଏ କରୁଛନ୍ତି। ଆଉ ଯିଏ କରୁନାହାନ୍ତି, ଭୁବନେଶ୍ୱରରେ କି ଦୂରରେ ରହନ୍ତି, ଭିଡ଼ିଓ ଦେଖନ୍ତୁ। ଗାଁରେ ସବୁ ଏଇ ଟାଇପ୍ର ହୁଏ। ଆପଣଙ୍କୁ ଗୋଟେ ଭିଡ଼ିଓ କରି ଦେଖିବି ପଣା ସଂକ୍ରାନ୍ତି ଦିନ ଗାଁ ଗାଁରେ ହେଇଛି ପଣା ସଂକ୍ରାନ୍ତି କେମିତି। ଏଇଟା ଆମ ତୁଳସୀ ଗଛ ଅଛି, ଛୋଟିଆ ଗଛଟା ମରିଯାଇଥିଲା, ଛୋଟ ଗଛଟେ ଲାଗିଛି। ଆଉ ଟିକେ ୟାକୁ ସଜେଇବା ହେବ, ଆଉ ଟିକେ ୟାକୁ ସଜା ହେବ।
ଏବେ ଆଣିବି, ତାକୁ ବନ୍ଧା ହବ। ତାକୁ ଯଦି ନ କାଟିବେ, ତଳେ ବି ଘଷିଦେବେ।
ଧରିକି
ଏମିତି କାଟିଦେଲେ ଶୀଘ୍ର ଛିଡ଼େଇଦେଲା। ଏଇଟା ଆମ
ଆମ ତୁଳସୀ ଗଛ ଅଛି, ଛୋଟ ତୁଳସୀ।
ବନ୍ଧା ହେଇଗଲା।
ଏଇଟା ଇଟା ଥୋଇଦେବା, ଷ୍ଟ୍ରଙ୍ଗ ରହିବ।
ଏଇଠି ଏଠୁ
ଡିଜାଇନ କରିଦେବା। ପତର ରହିଲା।
ଏଟାକୁ
ଏଟାକୁ ଏମିତି।
ହେଇଗଲା। ଏଇଠି ହେଇଗଲା। ଶିକାଟା ଏଇଠି ବଳିବ। ଶିକାଟା କରିବା ଏଇଠି କରିବା। ଉଡ଼ାଜାହାଜ ଏଇ ସମୟରେ ଗୋଟେ ଗଲା ଉପରେ, ଯାଉଛି, ସାଉଣ୍ଡ ହେଲା। ଶିକାଟା ରେଡ଼ି ହେଇଗଲା, ଏବେ ମୁଁ ବାନ୍ଧୁଛି। ଆଉ ଶିକାଟା ଦେଖନ୍ତୁ, ମୁଁ ଯେମିତି ଅଳ୍ପ ବହୁତ ଭଲ କି ମନ୍ଦ କରିଛି, ଆପଣ କହିବେ ଭଲ କି ମନ୍ଦ। ଆଉ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ ନିଅ, ମୋତେ ସପୋର୍ଟ ନିହାତି ଆପଣଙ୍କ ଦରକାର। ଜୟ ଜଗନ୍ନାଥ, ରହୁଛି। ଆପଣଙ୍କୁ ଶିକାଟା କେମିତି ହେଇଛି,
ରେଡ଼ି ହେଇଗଲା ଶିକା।
ଶିକାଟା କେମିତି ଲାଗୁଛି କହିବେ। ରଖୁଛି।